ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଏହାରି ଭିତରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ବିଜେଡି ସମର୍ଥିତ ରଘୁନାଥପୁର ୧ ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ରୀନାରାଣୀ ମଲ୍ଲିକଙ୍କ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଶ୍ରୀମତୀ ମଲ୍ଲିକ ଭୋଟରମାନଙ୍କ ଘରେ ପହଞ୍ଚି ଜନସାଧାରଣଙ୍କ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେବା ସହ ଭୋଟ ଭିକ୍ଷା ମଧ୍ୟ କରିଛନ୍ତି। ତାଙ୍କ ସହିତ ବହୁ ଦଳୀୟ କର୍ମୀମାନେ ମଧ୍ୟ ସାମିଲ ହୋଇଥିଲେ।
ପ୍ରାର୍ଥିନୀ ରୂପେ ନିଯୁକ୍ତି କରାଇଛନ୍ତି ମୋତେ ବିଧାୟକ ବିଜୟ ଶଙ୍କର ଦାସ। ଚଳିତ ନିର୍ବାଚନରେ ମୁଁ ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ପରିବାରକୁ ଯାଇ ଭୋଟ ଭିକ୍ଷା କରୁଛି। ଜନକଲ୍ୟାଣ ଯୋଜନା ବିଷୟରେ ଅବଗତ କରାଇବା ସହ ଭୋଟ ଭିକ୍ଷା କରୁଛି। ବିଜୟ ଲାଭ କରିସାରିବା ପରେ ସମସ୍ତଙ୍କ ସାଥିରେ ରହିବି, ସମସ୍ତଙ୍କ ଅଭାବ ଅନାଟନ ଦୁଃଖ ଦୁର୍ଦ୍ଦଶା ଦୂର କରିବି।
ଆମେ ଆମ ପଞ୍ଚାୟତ ସଭାପତିଙ୍କ ତତ୍ତ୍ୱାବଧାନରେ ସମସ୍ତ ଯୁବକ, ଛାତ୍ର ଏବଂ ମହିଳାମାନେ ରଘୁନାଥପୁର ପଞ୍ଚାୟତର ଆମର ପ୍ରିୟ ଜିଲ୍ଲା ପରିଷଦ ପ୍ରାର୍ଥୀ ୧ ନମ୍ବର ଜୋନ୍ ଶ୍ରୀମତୀ ରୀନାରାଣୀ ମଲ୍ଲିକ ଜଣେ ବହୁତ ବଢ଼ିଆ ଭଦ୍ର ମହିଳା, ଯେଉଁଭଳି ଭାବରେ ଘରୁ ଘର ଯାଇ ପ୍ରଚାର କରୁଛନ୍ତି, ନବୀନ ବାବୁଙ୍କର ବିକାଶର ବାର୍ତ୍ତା ଦେଉଛନ୍ତି। ଆମର ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରନ୍ତୁ।
ଦୀର୍ଘ 2 ଦିନ ହେଲା ଦିନ ବୁଲୁଛୁ ରଘୁନାଥପୁର ପଞ୍ଚାୟତ। ବହୁତ ସଂଖ୍ୟାରେ ଶଙ୍ଖ ଚିହ୍ନକୁ ଭୋଟ ଦେଇ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତଙ୍କୁ କୁହାହେଉଛି। ବହୁତ ସମର୍ଥନ ବି ମିଳୁଛି। ନବୀନ ପଟ୍ଟନାୟକ ଯାହା ସବୁ ଯୋଜନା କରିଯାଇଛନ୍ତି ସେ ସବୁ ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଜିଲ୍ଲା ପରିଷଦ ପ୍ରାର୍ଥୀ ଆମେ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ବୁଲୁଛୁ। ସମସ୍ତେ ବି କହୁଛୁ ଗୋଟିଏ କଥା, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।